ପିୟୁଷ, ଯିଏ ତମର ଆଉ ମୋର ଜୀବନ ବଞ୍ଚେଇଛି, କିନ୍ତୁ ମୁଁ ତା ପାଇଁ କିଛି ବି କରିପାରୁନି କେଦାର। ଯଦି ସେ କିଛି ବିପଦରେ ଥାଏ ତାହେଲେ ମୁଁ ତାକୁ କେମିତି ବଞ୍ଚେଇବି କେଦାର? ମତେ ମୋ ଝିଅ ଚିନ୍ତା ଖାଉଛି, ମତେ ବହୁତ ଦୋଷୀ ଦୋଷୀ ଲାଗୁଛି କେଦାର। ମୁଁ କ'ଣ କରିବି?
ଗୌରୀ, ଏବେଠୁ ତମେ ଖାଲି ଝିଅ ଉପରେ ଫୋକସ୍ କରିବ। ପିୟୁଷକୁ ଘରକୁ ଫେରାଇ ଆଣିବା ଦାୟିତ୍ୱ ମୋର।
କେଦାର, ଇଏ ବହୁତ କଷ୍ଟ କାମ, ମୁଁ ବୁଝିପାରୁନି ତ ତମେ କେମିତି ପାରିବ?
ମୁଁ ଜାଣିଛି ଗୌରୀ, ମୁଁ ବହୁତ କିଛି ବୁଝିପାରେନି, କିନ୍ତୁ ମୋର ବିଶ୍ୱାସ ଅଛି ତମକୁ ଭଲ ପାଇବା ଆଉ ତମକୁ ଦେଇଥିବା ପ୍ରମିସ୍ ମୋତେ ପିୟୁଷ ପାଖରେ ନିଶ୍ଚୟ ପହଞ୍ଚେଇବ।
ମୋ ମାମା କାହିଁ କାନ୍ଦୁଛି? ହଁ, ମୋ ସୁନା କାହିଁ କାନ୍ଦୁଛି? ନାଇଁ, ମୋ ଝିଅ ତୁନି ହେଇଯିବ। ମୋ ଝିଅକୁ ଭୋକ ଲାଗୁଛି କି? ଓହୋ, ମୋ ଝିଅକୁ ଭୋକ ଲାଗୁଛି ବୋଧେ। ନାଇଁ, ମୋ ଶିବିକା କାନ୍ଦିବନି, ତୁନି ହେଇଯିବ। ମା ତୁନି ହେଇଯା, କାନ୍ଦ ନା ମାମା। ନାଇଁ, କାନ୍ଦନି, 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 ଜମା କାନ୍ଦନି। ମୋ ସୁନା କାନ୍ଦିବନି, ମୋ ସୁନା ତୁନି ହେଇଯିବ। ହଁ, ଦୁଷ୍ଟ ନାଇଁ, କାନ୍ଦନି। ଓହୋ, ଇଏ ପିଲାଙ୍କୁ ସମ୍ଭାଳିବା ଏତେ କଷ୍ଟ, ସେ ବି ଏଇ ସିଙ୍ଗଲ ପ୍ୟାରେଣ୍ଟସ୍ ମାନଙ୍କର। ସେଇଟା ଆଜି ମୁଁ ବୁଝିପାରୁଛି ଦିଦି। ଯାହାର ବାପା ଅଛି ଆଉ ମା ନାହିଁ, କି ମା ଅଛି ହେଲେ ବାପା ନାହିଁ, ସେମାନଙ୍କୁ କେତେ କଷ୍ଟ ଲାଗୁଥିବ। ଓହୋ, କେତେ କଷ୍ଟ ସେମାନେ ପାଉଥିବେ। ଆଜି ମୋ ମନରେ ସେ ସିଙ୍ଗଲ ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ସମ୍ମାନ ବଢ଼ିଯାଉଛି। ହଁ ମାମା, କାନ୍ଦନି ମାମା।
ଦେ, ମତେ ଦେ।
ଦିଦିଙ୍କୁ ପ୍ରଥମରୁ ଶିବିକା ପ୍ରତି ଆଟାଚମେଣ୍ଟ ବଢ଼ିଯାଇଛି। ସେଥିରେ ଭୁଲ ବି କିଛି ନାହିଁ, କାରଣ ସିଏ ହିଁ ତ ୟା ପ୍ରକୃତ ମା, ଇଏ ତାଙ୍କରି ଝିଅ, ତେଣୁ ସେଟା ନର୍ମାଲ। କିନ୍ତୁ ଯଦି ବୀଣା ଠିକ୍ ସମୟରେ ଶିବିକାକୁ ସେତିକି ସ୍ନେହ ପ୍ରେମ ଦେଇଥାନ୍ତେ, ୟାର ସେତିକି ଯତ୍ନ ନେଇଥାନ୍ତେ, ବୋଧେ ଶିବିକା ଆଜି ବୀଣାଙ୍କ ପାଇଁ କାନ୍ଦୁଥାନ୍ତା, ଗୌରୀ ଦିଦିଙ୍କୁ ଖୋଜୁନଥାନ୍ତା। ନାଇଁ ଦିଦି, ୟା ପାଇଁ ତମେ ହଇରାଣ ହବ ଆଉ ତମେ କଷ୍ଟ ପାଇବ, ସେଇଟା ମୋତେ ଖରାପ ଲାଗିବ। ତମେ ଯଦି ୟାକୁ କୋଳକୁ ନ ବି ନିଅ ତାହେଲେ ଠିକ୍ ଅଛି।
ଚନ୍ଦନ, ମୁଁ ଜାଣିଛି ତତେ କୋଉ କଥା ପାଇଁ ଡର ଲାଗୁଛି, କିନ୍ତୁ ତୁ ଚିନ୍ତା କରନି। ମୁଁ ଖାଲି ତୋ ବଡ଼ ଭଉଣୀ ହିସାବରେ ତୋ ଛୁଆକୁ ସମ୍ଭାଳିବାକୁ ଚାହୁଁଛି, ତୋଠୁ ତାକୁ ଅଲଗା କରିଦେବାକୁ ଚାହୁଁନି। ମୋ ସୁନା କାହିଁକି କାନ୍ଦୁଛି? ନାଇଁ ମାମା, ନାଇଁ, କାନ୍ଦନି କାନ୍ଦନି, ଆମେ ଖେଳିବା ନା। ମୋ ସୁନା କାଇଁ କାଇଁ ମୋ ସୁନା? ଏବେ ତ ଚୁପ୍ ହେଇଗଲା ମୋ ସୁନା। କ'ଣ ହେଇଛି ମୋ ମାମାର? ଭାରି ତ ହସୁଛି। ନାଇଁ ସୁନା, ନାଇଁ ନାଇଁ, ଚୁପ୍ ହେଇଯାଅ।
ସତରେ ଦିଦି, ବୀଣା କେବେ ବି ଏତେ ସହଜରେ ଶିବିକାକୁ ସମ୍ଭାଳି ପାରନ୍ତିନି। ଆଉ ତମ କଥା ତ ଅଲଗା, ତମେ କେବଳ ଶିବିକାକୁ ନୁହଁ, ଶିବମ, ଦିବ୍ୟା ଏମାନଙ୍କୁ ବହୁତ ଭଲ ଭାବରେ ସମ୍ଭାଳି ପାର। ତମ କୋଳକୁ ତ ପିଲାମାନେ ଯାଉ ଯାଉ ଶାନ୍ତ ହେଇଯାଆନ୍ତି, କାନ୍ଦିବାର ନାଁ ହିଁ ଧରନ୍ତିନି। କିନ୍ତୁ ବୀଣା ତ ନିଜ ଝିଅକୁ ବି ଠିକ୍ରେ ସମ୍ଭାଳି ପାରନ୍ତିନି। ଆଉ କେବେ କେବେ ମୋତେ ଲାଗେ ତାଙ୍କର ନିଜ ଝିଅ ପ୍ରତି ବି ଆଟାଚମେଣ୍ଟ ନାହିଁ, ସେ ତାଙ୍କ ଝିଅକୁ ଭଲ ପାଆନ୍ତିନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଚନ୍ଦନ। କଣ କହିଲ? ମୁଁ ନଥିବା ବେଳେ ମୋ ପଛରେ ମୋ ନିନ୍ଦା ଗାଉଛ?
ଝିଅକୁ ଭଲ ପାଇନି ନା? ଏଇଆ ଭାବୁଛ ତମେ? ସମସ୍ତଙ୍କ ଆଗରେ ମୋ ଗୁଣ ଗାଉଛ।
ବୀଣା, ତୁ
ଚୁପ୍ କର ବୀଣା, ପାଟି ବନ୍ଦ। ତମ ପଛରେ ନୁହଁ, ତମ ମୁହଁ ଉପରେ ମୁଁ ଏକଥା କହିପାରେ। ତମେ ଗୋଟେ ଭଲ ମା ନୁହଁ, ତମେ ତମ ଝିଅକୁ ଭଲ ପାଅନି।
ଭୁଲି ଯାଅନି ଚନ୍ଦନ, ତମେ ଯୋଉ କଥା ମତେ କହିଲ ମୁଁ ବି ତମକୁ ଠିକ ସେଇ କଥା କହିପାରିବି, କାରଣ ବାପ ନାଁରେ ତମେ ହଉଛ ଗୋଟେ କଳଙ୍କ। ବାରମ୍ବାର ଯିଏ ନିଜ ଛୁଆକୁ ପର ହାତରେ ଟେକି ଦେବାକୁ କହେ, ତାକୁ ଏ ଦୁନିଆରେ ଭଲ ବାପ ବୋଲି କୁହାଯାଏ? ଯାଅ ପଚାର ପାଞ୍ଚ ଲୋକଙ୍କୁ। ତମେ ଏ ଝିଅର ଦାୟିତ୍ୱ ନେବା ପାଇଁ ଅକ୍ଷମ, ଅସମର୍ଥ। ସେଇଥିପାଇଁ ତମେ ଏ ଛୁଆକୁ କେଦାର ଭାଇ ଆଉ ଗୌରୀ ଦିଦିଙ୍କ କୋଳକୁ ଟେକି ଦେବାକୁ ଚାହୁଁଛ। ବାରମ୍ବାର ତମେ ମତେ ଏଇସବୁ କଥା କହି ଚାଲିଛ। ତମେ ମତେ କହିବ ମୋ ଭଳିଆ ମାକୁ? ଯାଅ ମୋ।
ହଁ ହଁ, ମୁଁ ଅଯୋଗ୍ୟ, ଅପଦାର୍ଥ, ଅକ୍ଷମ। କାରଣ ହଉଛ ତମେ। ତମରି ପାଇଁ ମୁଁ ଏମିତି ଡିସିସନ ନଉଥିଲି। ତମେ ଯଦି ଛୁଆକୁ ସମ୍ଭାଳି ପାରିଥାନ୍ତ, ତାର ଯତ୍ନ ନେଇପାରିଥାନ୍ତ, ତାହେଲେ ଏଭଳିଆ ଡିସିସନ ନେବା ପାଇଁ ମୁଁ କାହିଁକି ଯାଇଥାନ୍ତି? ତମେ ଗୋଟେ ମା। ଆରେ କୋଉ ମା ତା ଛୁଆକୁ ଏମିତି ଛାଡ଼ିକି ପଳାଏ? ଏଇଟା ଗୋଟେ ଭଲ ମାର ଲକ୍ଷଣ, ଯାହାର ଛୁଆର ଚିନ୍ତା ନଥାଏ। ଆରେ ଗୋଟେ ଛୁଆ କାନ୍ଦିଲେ ତାକୁ ତୁନି କରିବାର ବି ଯୋଗ୍ୟତା ତମ ପାଖରେ ନାହିଁ। ପ୍ରତ୍ୟେକ ଦିନ ମୋତେ ଗୌରୀ ଦିଦିଙ୍କ ହେଲ୍ପ ନେବାକୁ ପଡୁଛି। ମା ତମେ? ପ୍ରତିଥର ଗୌରୀ ଦିଦି ଆସିବେ ପିଲାଟାର କାନ୍ଦ ବନ୍ଦ କରିବା ପାଇଁ, ଆଉ ତମେ ସେଠି ବସିକି ମୋବାଇଲ ଦେଖୁଥିବ, ତମର ଧ୍ୟାନ ବି ନଥିବ ଯେ ପିଲାଟା କାନ୍ଦୁଛି ବୋଲି। ବାহ, କି ମା!
ଏଇ କଥା ତମକୁ ବୁଝେଇ ଦେବାକୁ ଶିବିକାକୁ ମୁଁ ତମ ପାଖରେ ଛାଡ଼ିକି ଯାଇଥିଲି, କିନ୍ତୁ ତମେ ଟିକିଏ ହେଲେ ବି ସୁଧୁରିଲନି। ଯାହା ପ୍ରତିଥର କର, ଏଇଥର ବି ଠିକ ସେଇଆ କଲ। ଗୌରୀ ଦିଦିଙ୍କ କୋଳରେ ନେଇକି ମୋ ଛୁଆକୁ ହାବୁଡ଼େଇ ଦେଲ, ଆଉ ମୋ ଆଗରେ ବହୁତ ବଢିଆ ବାପ ଦେଖେଇଲ। ନାଇଁ? ବାহ, କି ବଢିଆ ବାପ ତମେ! କୋଉ ବାପକୁ ତା ଛୁଆ ବୋଝ ଭଳିଆ ଲାଗେ, କିନ୍ତୁ ତମକୁ ଲାଗେ। ଏମିତି ଗୋଟେ ବାପ ତମେ।
ପୀଡ଼ା!
ଚନ୍ଦନ, ନା, ହାତ ଉଠେଇବୁନି କହିଦଉଛି। ଏଥିରେ କାହାର ଜଣଙ୍କର ଦୋଷ ନୁହେଁ, ଦି ଜଣଙ୍କର ଦୋଷ ଅଛି। ଆଉ ତୁ ନା ତୁ ଠିକ ମା, ନା ସେ ଠିକ ବାପ। ଆଉ ସେଥିପାଇଁ କହିଦଉଛି, ତମେ ଦି ଜଣ ଯାକ ଚୁପ୍ ରୁହ, ପାଟି ଫିଟେଇବନି, ଆଉ ପରସ୍ପର କାହା ଉପରେ ଦୋଷ ଦିଅନି, ହେଲା?
ଛୋଟ ଛୁଆ ସ୍ନେହ ଆଦର ଖୋଜନ୍ତି, ତାଙ୍କୁ ଗେହ୍ଲା କରି ଦୋହଲେଇ ବୁଝେଇବାକୁ ପଡ଼ିଥାଏ, କିନ୍ତୁ ନାଲି ଆଖି ଦେଖେଇ ରାଗିକିରି ବୁଝା ଯାଇନଥାଏ। ବୀଣା, ତୁ ମାର କର୍ତ୍ତବ୍ୟ ଜାଣୁନା, ଏ ଦୋଷଟା ତୋ ମା, ଆଉ ସେଥିପାଇଁ ଚନ୍ଦନକୁ ଦୋଷ ଦେନି। ଆଉ ଚନ୍ଦନ, ତୁ ବାପ କଣ ଜାଣୁ, ଦାୟିତ୍ୱ କଣ ସେସବୁ କର, ବୀଣା ଦୋଷ ଦେ ନା। ଆଉ ପରସ୍ପର ଦୋଷ ମାନିଗଲେ ଝଗଡ଼ା ହୁଏନି, ବୁଝିଲୁ?
ପିଉସୀ ମା, ମୁଁ କ'ଣ ଆଗରୁ 6ଟା କି 9ଟା ଛୁଆ ଜନ୍ମ କରିଛି ଯେ ମୋର ଏକ୍ସପିରିଏନ୍ସ ଅଛି? ଠିକ ଅଛି, ମୁଁ ଗୋଟେ ଭଲ ମା ନୁହଁ, ମତେ କିଛି ବି ଜଣା ନାହିଁ, କିନ୍ତୁ ମୋ ହିସାବରେ ଗୌରୀ ଦିଦି ବି ଗୋଟେ ଭଲ ମା ନୁହନ୍ତି। ବାରମ୍ବାର ସେ ମୋ ଶିବିକାକୁ ନେଇକି ତାଙ୍କ ପାଖରେ ରଖିବା, ତାଙ୍କୁ କୋଳରେ ଧରିକି ଖେଳେଇବା, ଏସବୁ ମତେ ଜମା ବି ପସନ୍ଦ ନୁହଁ। ଯେତେବେଳେ ମୋ ଗୋଡ଼ ଠିକ ନଥିଲା, ମୁଁ ଚଲାବୁଲା କରିପାରୁନଥିଲି, ସେତେବେଳେ ଠିକ ଥିଲା, କିନ୍ତୁ ଏବେ ଏସବୁ ବହୁତ ବେଶୀ ବଢ଼ିଯାଉଛି। ଗୌରୀ ଦିଦି, ମୋ ପାଇଁ କିଛି ଖାଇବାକୁ ଆଣ। ମୁଁ ସକାଳୁ ଏବେ ଯାଏ କିଛି ବି ଖାଇନି।
ହଁ ହଁ, ତାକୁ ଯାଇ ଖାଇବାକୁ ଦେ, ସେ କିଛି ଖାଉ, ତାହେଲେ ଯାଇ ତା ମୁଣ୍ଡ ଠିକ ହବ। ଚାଲ ମା, ମୁଁ ତୋତେ ସାହାଯ୍ୟ କରୁଛି।
ମୁଁ ଅଛି ନା ପିଇସୀମା, ଆପଣ ଏଇଠି ବସନ୍ତୁ।
ବ୍ରେକଫାଷ୍ଟ ତ ରେଡି ହେଇସାରିଛି, ମୁଁ ସମସ୍ତଙ୍କ ପାଇଁ ନେଇ ଆସୁଛି। ଚାଲ।
ଚନ୍ଦନ, ତୁ ଡାଇନିଂରେ ଯାଇ ଶାନ୍ତିରେ ବସ। ଆ, ଆମ ସାଙ୍ଗରେ ଆସ।
ମତେ ବି ଭୋକ ଲାଗୁଛି। ଯଦି ପୁଣି ମୁଁ ୟାକୁ କାହାକୁ ସମ୍ଭାଳିବାକୁ ଦେବି, ଏମାନେ ମୋର ମଜାକ ଉଡ଼େଇବେ। ଗୋଟେ କାମ କରୁଛି, ୟାକୁ ଏଇଠି ଶୋଇ ଦଉଛି ଆଉ ପ୍ଲେଟ୍ ନେଇକି ୟାରି ପାଖରେ ବସିଯାଉଛି। ନାଇଁ, ଏବେ ମୁଁ ମୋ ଝିଅର ପୁରା ଦାୟିତ୍ୱ ନେବି। କେହି ମୋତେ ପଦେ ବି ଏ ବିଷୟରେ କହୁ, ମୁଁ ସେ ମୌକା କାହାକୁ ବି ଦେବିନି। ତୁ ଚିନ୍ତା କରନି ଧନ, ଏବେ ତୋ ମା ଆସିଯାଇଛି, ଏବେ ତୋ ମା ହିଁ ତୋ ଯତ୍ନ ନେବ। ଏବେ ତୋର ଆଉ କାହା ପାଖକୁ ବି ଯିବା କିଛି ଦରକାର ନାହିଁ। କିଏ କାହିଁକି ତୋ କଥା ବୁଝିକି ପଛରେ ତୋ ମାକୁ ଖୁଞ୍ଚା ମାରିବ କହିଲୁ? ହଁ, ତୋ ମା କାହିଁକି କାହା ପାଖରୁ ପାଞ୍ଚ କଥା ଶୁଣିବ କହିଲୁ? ଜାଣିଛୁ ଧନ, ଏଠି ଆଙ୍ଗୁଳି ଦେଖେଇଲେ ଲୋକ ବାହା ଗିଳି ଯାଆନ୍ତି, ଆଉ ଏଇସବୁ କଥା ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ବୁଝିବୁ। ଟିକେ ସ୍ନେହ ଆଦର ଦେବେ ଆଉ ଏମିତି ଦେଖେଇ ହେବେ ଯେମିତି ସେଇମାନେ ହିଁ ତତେ ପାଳିଛନ୍ତି, ପୋଷିଛନ୍ତି ଆଉ ବଡ଼ କରିଛନ୍ତି, ଆଉ ତୋ ମା ତୋ ପାଇଁ କିଛି ବି କରିନି। ଜାଣିଛୁ ଶିବିକା, ବିନା ଉଦ୍ଦେଶ୍ୟରେ ଏଠି କେହି ବି କାହା ପାଇଁ କିଛି ବି କରନ୍ତିନି। ତୋ ମା ତୋ ପାଇଁ କେତେ କଥା ଶୁଣୁଛି, କେତେ ସହୁଛି, ସେଇଟା ତୁ ବଡ଼ ହେଲେ ଜାଣିବୁ। ମୁଁ ତୋ ମା ବୋଲି ସିନା ସହୁଛି, ନହେଲେ ଯାଅ ମ।
ସମସ୍ତେ ଖାଇବା ଆରମ୍ଭ କର, ମୁଁ କେଦାରଙ୍କୁ ଡାକିକି ନେଇକି ଆସୁଛି।
ସ୍ୱପ୍ନା, ଗୋଟେ ପ୍ଲେଟ୍ରେ ମୋତେ ବି ବ୍ରେକଫାଷ୍ଟ ବାଢ଼ିକି ଦେ। ମୁଁ ମୋ ଝିଅ ପାଖରେ ବସିକି ଖାଇବି। ମୁଁ ଖାଇସାରିବା ପରେ ମୋତେ ତାକୁ ବି ଖୁଆଇବାକୁ ପଡ଼ିବ, ତାର ବି ଖାଇବା ସମୟ ହେଇଗଲାଣି।
ଚିନ୍ତା କରନି ମାମା, ମୁଁ ଅଛି ନା। ଆ ମାମା ଆ।
ଠିକ ଅଛୁ ନା ଧନ?
କେଦାର, ତମେ ଠିକ ଅଛ ତ?
ହଁ, don't worry, ମୁଁ ଠିକ୍ ଅଛି।
ଦେଖିଲ ତ, କେବଳ ଏଇଥିପାଇଁ ମୁଁ ତୁମ ଉପରେ ଶିବିକା ବାବଦରେ ଭରସା କରେନି। ଇଏ ଯେତେବେଳେ ବି ତୁମ ପାଖରେ ଥାଏ, ତାର କିଛି ନା କିଛି ଗୋଟେ ହେଇଯାଏ, ତା ପ୍ରତି ଖରାପ ହବାର ପସିବିଲିଟି ଥାଏ। ଏବେ ତ ମୋର ପୁରା ବିଶ୍ୱାସ ହେଇଗଲାଣି ଯେ ତମେ ଶିବିକାର ଯତ୍ନ ନେଇ ହିଁ ପାରିବନି।
ସେମିତି କିଛି ହୁଏନି ଚନ୍ଦନ, ବରଂ ହଉଛି ବୋଲି ଦେଖେଇ ଦିଆଯାଏ। ଆଉ ସେଇଟା ବି ତମ ଗୌରୀ ଦିଦି ଦେଖାନ୍ତି ଜାଣି ଶୁଣି।
ବୀଣା, ତମ ମୁଣ୍ଡ ଖରାପ ହେଇଯାଇଛି? ଆରେ ନିଜ ଭୁଲ ମାନି ତାକୁ ସୁଧାରିବା ବଦଳରେ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦୁଛ। ପ୍ରଥମେ ମୋତେ ଦୋଷ ଦେଲ, ଏବେ ସିଧା ଗୌରୀ ଦିଦିଙ୍କ ଉପରେ ଆଙ୍ଗୁଳି ଉଠଉଛ। ସରମ ନାହିଁ ତମକୁ? ଟିକେ ଲାଜ ଲାଗୁନି? ଆରେ ଶିବିକାକୁ ଏଠି ଶୁଏଇ ଦବା ତମର ଭୁଲ ଥିଲା, ଏଇଟା ମାନ।
ନା ନା ନା, ଶିବିକାକୁ ଏଇଠି ଶୁଆଇ ଦେବା ମୋର ଭୁଲ ନଥିଲା, ବରଂ ସେଇଠି ଶୋଇଛି ସେଇଟା ଦେଖିବା ସତ୍ତ୍ୱେ ବି ତା ଉପରେ ହମଲା କରିବା ମୋ ବିରୁଦ୍ଧରେ ଗୋଟେ ଚାଲ ଥିଲା, ଆଉ ସେ ଚାଲ ତମ ଗୌରୀ ଦିଦିଙ୍କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।